ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ସଂଗଠନ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଆଇଏନଟିୟୁସି ଜିନ୍ଦାବାଦ, ଏଆଇଟିୟୁସି ଜିନ୍ଦାବାଦ।
କୃଷକମାନଙ୍କୁ 10 କିଲୋ ଧାନ ନେଇଛ ପଞ୍ଚାୟତ ଇଲେକ୍ସନରେ ଲଢ଼ିବା ପାଇଁ।
ରଞ୍ଜନ କୁମାର ଜେନା, ଅଖିଳ ଭାରତ କୃଷକ ସଭାର ଯାଜପୁର ଜିଲ୍ଲା ସଭାପତି ଏବଂ ଓଡ଼ିଶା ରାଜ୍ୟର ଉପସଭାପତି। ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ କୃଷକ ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା କୃଷକ ସଂଗଠନ ସେମାନଙ୍କର ଦାବି ପୂରଣ ନିମନ୍ତେ ଏ ଯେଉଁ କେନ୍ଦ୍ର ଜନବିରୋଧୀ ସରକାର ଏ କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଧୋକା ଦେଇଛି, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହିଁ ଏବଂ ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ ଦିବସ ପାର୍ଲାମେଣ୍ଟରେ ପାସ୍ କରିଛି। ମହିଳାମାନଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଯେଉଁ ଆଇନ ପାସ୍ କରିଛି, ୟା ବିରୁଦ୍ଧରେ ପ୍ରତିବାଦ। ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ଦେବା ଏବଂ ବିଦ୍ୟୁତ ଗ୍ରାହକକୁ ଶୋଷଣ କରିବା ପାଇଁ ଟାଟା କମ୍ପାନୀ କି ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ଲଗେଇଛି ସେଟା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ସର୍ବୋପରି କୃଷକମାନଙ୍କ ତା'ର ନ୍ୟାଯ୍ୟ ଦାବି ଫସଲ ପାଉନାହିଁ, ମଣ୍ଡିରେ ଧାନ 8 କିଲି 10 କିଲି କାଟୁଛି। ଏ ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ। ସର୍ବାଧିକ ମିଥ୍ୟା କହୁଥିବା ପ୍ରଧାନମନ୍ତ୍ରୀ ହେଉଛି ଭାରତବର୍ଷର ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ 14ର ନିର୍ବାଚନ ପ୍ରତିଶ୍ରୁତିକି ଖିଲାପ କରିଛି, 19ରେ ନୂଆ ପ୍ରତିଶ୍ରୁତି ଦେଲା, ତାକୁ ଖିଲାପ କଲେ। ତେଣୁ ଜନସାଧାରଣ ପ୍ରତି ଏ ପ୍ରତାରଣା କରିଛି। ଏହାରି ବିରୁଦ୍ଧରେ ଆଜି 40 କୋଟି ଲୋକ ସାରା ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଏ ଧର୍ମଘଟକୁ ବର୍ଚଣା କଂଗ୍ରେସ ସମର୍ଥନ ଜଣାଇଛି ଏବଂ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଏ ସରକାର, ଏ ରାଜ୍ୟ ସରକାର ବା ଡବଲ ଇଞ୍ଜିନ୍ ଯେଉଁ ସରକାର କହୁଛନ୍ତି, ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛନ୍ତି, କୃଷକମାନଙ୍କୁ ହଇରାଣ କରୁଛନ୍ତି, ଧାନ କିଣିବାରେ 8 କେଜି ଲେଖା ଯେଉଁ କଟନୀ ଛଟନୀ କରୁଛନ୍ତି ଏବଂ ଏ ବିଦ୍ୟୁତ ବିଲ୍ ଯେଉଁ ଅଧିକ ନେଉଛନ୍ତି ସାଧାରଣତଃ ଜନତାଙ୍କ କତିରୁ, ସେଥିପାଇଁ ଏ ଯେଉଁ ଧର୍ମଘଟ ହେଇଛି, ଏ ଧର୍ମଘଟରେ ବର୍ଚଣା କଂଗ୍ରେସ ପୁରା ସହମତ ସମର୍ଥନ ଦେଇଛି ଏବଂ ସଫଳ ବି ହେଇଛି ଏ ବନ୍ଦ ଡାକରାଟା।
ମୁଁ ସୁକାନ୍ତ କୁମାର ଜେନା, କମ୍ୟୁନିଷ୍ଟ ପାର୍ଟିର ଜୋନାଲ କମିଟିର ସଭ୍ୟ ଏବଂ ୱାଇଏଫ୍ର ଜିଲ୍ଲା ସଭାପତି। ଆଜି ଭାରତବର୍ଷରେ 42ଟା ଶ୍ରମ କୋଡ଼କୁ, 44ଟା ଶ୍ରମ କୋଡ଼କୁ ବାତିଲ କରି ଯେଉଁ ଶ୍ରମ କୋଡ଼ ଶ୍ରମିକମାନଙ୍କର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରୁ ଲଢ଼େଇ କରି ଭାରତବର୍ଷରେ ତାଙ୍କ ବଞ୍ଚିବା ପାଇଁ, ତାଙ୍କ ରାହା, ତାଙ୍କ ପିଲାମାନଙ୍କର ରାହା ଯୋଗାଡ଼ କରିବା ପାଇଁ, ଖାଦ୍ୟ ଯୋଗାଡ଼ କରିବା ପାଇଁ ଏବଂ ଶ୍ରମିକମାନଙ୍କର ଅବସ୍ଥା ପରିବର୍ତ୍ତନ କରିବା ପାଇଁ ଯେଉଁ 44ଟି ଶ୍ରମ କୋଡ଼ ତିଆରି ହୋଇଥିଲା ଭାରତବର୍ଷରେ, ସେ 44ଟି ଶ୍ରମ କୋଡ଼କୁ ହଟେଇ ଦେଇ ଆଜି 4ଟା ଶ୍ରମ କୋଡ଼ ସେମାନେ ଆଣିଛନ୍ତି। ଯେଉଁ ଶ୍ରମ କୋଡ଼ ଶ୍ରମିକ ବିରୋଧୀ, ଯେଉଁ ଶ୍ରମ କୋଡ଼ ମାନବ ବିରୋଧୀ, ଯେଉଁ ଶ୍ରମ କୋଡ଼ କାର୍ଯ୍ୟରତ ସମସ୍ତ କର୍ମଚାରୀ ବିରୋଧୀ, ଯେଉଁ ଶ୍ରମ କୋଡ଼ କୃଷି ବିରୋଧୀ। ଯେଉଁମାନେ ଭାରତବର୍ଷରେ ଶ୍ରମ କୋଡ଼ ଆଣିଛନ୍ତି, ଯେଉଁମାନେ ବ୍ରିଟିଶ ଶାସନକୁ ସମର୍ଥନ କରୁଥିଲେ, ଆଜି ସେହି ସରକାର ଭାରତବର୍ଷରେ, ସାମ୍ରାଜ୍ୟବାଦ ସରକାର ଆଜି ଭାରତବର୍ଷରେ ସ୍ଥାପିତ ହେଇଛି। ସେମାନେ ଗରିବ ମେହନତି ମଣିଷ କଥା କୁମ୍ଭୀର କାନ୍ଦଣା କାନ୍ଦନ୍ତି। ସେମାନେ ପୁଞ୍ଜିପତି ବ୍ୟବସ୍ଥାର ସରକାର ଏବଂ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ କେନ୍ଦ୍ରର ସରକାର ବ୍ୟବସ୍ଥାରେ ଅଛନ୍ତି। ଆଦାନୀ, ଆଦାନୀକୁ, ଟାଟା, ବିରଳା, ଡାଲମିଆଙ୍କୁ ସାହାଯ୍ୟ କରିବା ପାଇଁ ଭାରତବର୍ଷର ଅର୍ଥକୁ ଲୁଣ୍ଠନ କରି ଗରିବ ମାନସର ପେଟକୁ ନାତ ମାରି ସେମାନଙ୍କୁ କିଭଳି ସ୍ୱାର୍ଥ ରକ୍ଷା କରିପାରିବ ଏବଂ ସେଥିପାଇଁ ଏ ସରକାର ଗଠନ ହେଇଛି। ତାରି ବିରୁଦ୍ଧରେ ଆଜି ସମଗ୍ର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ 40 କୋଟି ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ସରକାର ବିରୁଦ୍ଧରେ, ଏ ଶ୍ରମ କୋଡ଼ ବିରୁଦ୍ଧରେ। କୃଷକ, ଯୁବକ, ଛାତ୍ର, ଆପଣମାନେ ଜାଣିଛନ୍ତି, ଜାତି ନାଁରେ, ଧର୍ମ ନାଁରେ କିଭଳି ଭାବରେ ଆଜି ଫାର୍ସ ଚାଲିଛି, ସେଇ ତାରି ପରିପ୍ରେକ୍ଷୀରେ ଆଜି ଭାରତବର୍ଷରେ ଏ ଡାକରା ଆନ୍ଦୋଳନର ଡାକରା ଦିଆଯାଇଛି। ଏ ମୋହନ ସରକାର ଯେଉଁ କହିଥିଲେ ତ 7-3 କିଲୋ ଧାନକୁ ଆମେ କାଟି, ବିଜେଡ଼ି ସରକାରରୁ କାଟି ଆମେ ମାଗଣାରେ ଧାନ ମଣ୍ଡିରେ ଉଠାଇବୁ, ତାହା ତୁମେ କଲ ନାହିଁ। କୃଷକମାନଙ୍କୁ 10 କିଲୋ ଧାନ ନେଇଛ ପଞ୍ଚାୟତ ଇଲେକ୍ସନରେ ଲଢ଼ିବା ପାଇଁ ଏବଂ ଏ ଅବସ୍ଥା ଆଜି ଭାରତବର୍ଷରେ ଏ ସରକାର ମିଲରଙ୍କ ଭିତରେ ଡିଲ୍ କରି କୃଷକମାନଙ୍କୁ 3 ଦିନରୁ 4 ଦିନ ଆଜି ମିଲରରେ ଗାଡ଼ି ପକାଇକି ରଖୁଛି। ତାର ଅଲର ହେଇପାରୁନି, କେତେ ଟଙ୍କା ସେ ପାଇବ, ତୁମେ କେତେ ଟଙ୍କା ସେ ଭଡ଼ା ଦେବ। ତା ସହିତ ତୁମେ 7 କିଲୋରୁ 8 କିଲୋ ପର୍ଯ୍ୟନ୍ତ, 10 କିଲୋ ପର୍ଯ୍ୟନ୍ତ ଧାନ କାଟୁଛ ଏବଂ ମିଛରେ ମିଥ୍ୟା କହୁଛ। ଯେଉଁ ଧାନ କିଛି ଅବସ୍ଥା ଠିକ୍ ଅଛି, ତାକୁ ମିଛରେ କହୁଛ ଏ ଓଦା ଅଛି, ତାକୁ ଲୋକକୁ ଫେରାଇ ଦେଉଛ, ହଇରାଣ କରୁଛ। 8 କିଲୋ 10 କିଲୋ ଧାନ କାଟିଲା ପରେ ମଧ୍ୟ ଏ ଅବସ୍ଥା ଆଜି ଓଡ଼ିଶାରେ ଏ ମୋହନ ସରକାର ଅବସ୍ଥା ଯେଭଳି କୃଷକଙ୍କ ଉପରେ ନଦୀ ଦେଇଛି, ଆପଣମାନେ ବିଚାର କରନ୍ତୁ। ଏ ସରକାର ରହିବ ନା ଆଗାମୀ ଦିନରେ ଆପଣମାନେ ଗାଦିରୁ ତାକୁ କାଢ଼ି ଫୋପାଡ଼ିବେ? ଏଥିପାଇଁ ଆଜି ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ଇନକଲାବ ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।